ସମ୍ବଲପୁରରେ ଚୋରି ଅଭିଯୁକ୍ତର ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ। ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଏସପି। ଜଣେ ଡିଏସପି ରାଙ୍କର ଅଧିକାରୀ ଏ ଘଟଣାର ତଦନ୍ତ କରିବେ। ଗତକାଲି ଜଣେ ଅଭିଯୁକ୍ତର ମୃତ୍ୟୁ ହୋଇଥିଲା। ସନ୍ଦେହଜନକ ଅବସ୍ଥାରେ ଅଭିଯୁକ୍ତ କାଦିର ମହମ୍ମଦ ଶେଖର ମୃତ୍ୟୁ ହୋଇଥିଲା। ଚୋରି ଉଦ୍ୟମ ଅଭିଯୋଗରେ ତାକୁ ଆଗରୁ ଗିରଫ କରିଥିଲା ପୋଲିସ। କିନ୍ତୁ କୋର୍ଟ ଚାଲାଣ କରିବା ପୂର୍ବରୁ ଅସୁସ୍ଥ ହେବାରୁ ତାକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅଭିଯୁକ୍ତର ମୃତ୍ୟୁ ହୋଇଥିଲା। ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ଧରି ପୋଲିସକୁ ଜିମା ଦେଇଥିଲେ। ପରିବାର ଲୋକଙ୍କର ଅଭିଯୋଗ ଯେ ପିଟି ପିଟି କାଦିରକୁ ମାରି ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଡିଏସ୍ପି ରାଙ୍କର ଅଫିସର ଏହାର ତଦନ୍ତ କରିବେ। ସମ୍ବଲପୁର ଏସ୍ପି ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ନେଇ ବର୍ତ୍ତମାନ ଯାହା ସୂଚନା ଆସୁଛି। ସମୀର ଷଡ଼ଙ୍ଗୀ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରୁଛନ୍ତି ଏ ପ୍ରସଙ୍ଗରେ। ସମୀର, ବଡ଼ କଥା ହେଲା ହୀରାକୁଦରେ ଯେଉଁ ଚୋରିର ଯେ ଅଭିଯୁକ୍ତ ଥିଲା, ଏ ଘଟଣାରେ ଏସ୍ପି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ଡିଏସ୍ପି ରାଙ୍କର ଅଧିକାରୀ ତଦନ୍ତ କରିବେ ବୋଲି ଯାହା ସୂଚନା ମିଳିଛି। ଆଉ କ'ଣ କ'ଣ ନିର୍ଦ୍ଦେଶ ଦିଆଯାଇଛି ଏ ପ୍ରସଙ୍ଗରେ? କେତେ ଦିନ ମଧ୍ୟରେ ତଦନ୍ତ ସରିବ? କେଉଁ କେଉଁ ଦିଗକୁ ତଦନ୍ତ କରାଯିବ ଏବଂ ବିଶେଷ ଭାବରେ ଏ ପ୍ରସଙ୍ଗରେ ଆଉ ଟିକେ ଅପଡେଟ୍ କ'ଣ ଅଛି?
ଅବିନାଶ, ବର୍ତ୍ତମାନ ସମୟରେ ଆମେ ହୀରାକୁଦ ଥାନାରେ ଅଛୁ ଏବଂ ଏଇଟା ସେଇ ଥାନା ଯେଉଁଠି ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ କରିଛନ୍ତି, ଏଇଟା ସେଇ ଥାନା। ଏବଂ ବଡ଼ କଥା ହେଲା ଯେ ପୋଲିସ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇଛି ଯେ ତାଙ୍କର ଦେହ ଅସୁସ୍ଥ ଥିଲା, କିନ୍ତୁ ପରିବାର ଲୋକେ ବର୍ତ୍ତମାନ ଗୋଟିଏ କଥା କହୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ପୋଲିସ ପିଟି ପିଟି ମାରି ଦେଇଛି ବୋଲି କହୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ କୌଣସି ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିବ ନାହିଁ। କିନ୍ତୁ ପୋଲିସ ଯାହା କହୁଥିଲେ, ପୁରା ଥାନାର ସିସିଟିଭି କ୍ୟାମେରା ଯାଞ୍ଚ କରାଯିବ ଏବଂ ଜଣେ ଡିଏସ୍ପି ପାହ୍ୟା ର୍ୟାଙ୍କର ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ଥାନାର ସବୁ ସିସିଟିଭିକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ। ଏବଂ ଯେତେବେଳେ ଆମେ ଆଗରୁ ମଧ୍ୟ କହୁଥିଲୁ କି ପରିବାର ଲୋକେ ଗତକାଲି ଯେଉଁଭଳି ଭାବରେ ଥାନା ଘେରାଉ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯାଞ୍ଚ ଚାଲିଛି କିଭଳି ଭାବରେ, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ପୋଲିସ ଅଧିକାରୀଙ୍କର। ଏବଂ ଅବିନାଶ, ଏହାରି ଭିତରେ ଆମେ ମଧ୍ୟ ଯେଉଁଭଳି ଭାବରେ ଦେଖିଛୁ, ପୋଲିସ ଗୋଟେ ପ୍ରକାର ସ୍ପଷ୍ଟୀକରଣ ଦେଇଛି ଯେ ବର୍ତ୍ତମାନ ତାଙ୍କର ଦେହ ଖରାପ ଥିଲା ଏବଂ କୋର୍ଟ ନେବା ପୂର୍ବରୁ ବା ମେଡ଼ିକାଲ ଯେତେବେଳେ ନିଆଯାଉଥିଲା ବୁର୍ଲାକୁ, ସେ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମେ କଥା ହେବା, ଆମ ସହିତ ଅତିରିକ୍ତ ଏସ୍ପି ସମ୍ବଲପୁର ରହୁଛନ୍ତି। ସବିଶେଷ ଟିକେ କଥା ହେବା ଯେ ପ୍ରକୃତିରେ କେଉଁ ପରିସ୍ଥିତି ତାଙ୍କର ମୃତ୍ୟୁ ହେଲା ଏବଂ ପୋଲିସ ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରେସ୍ ବ୍ରିଫ୍ ଜାରି କରିଛି, ତାକୁ ନେଇ କ'ଣ କହୁଛନ୍ତି। ସାର୍, ତାଙ୍କର ମୃତ୍ୟୁ କେମିତି ହେଇଥିଲା?
କାଦିର ମହମ୍ମଦ ଶେଖ, 27 ଇୟର୍ସ, ସେ ହୀରାକୁଦ ଖ୍ରୀଷ୍ଟିଆନ କଲୋନୀରେ ସେ ରହନ୍ତି। ତାଙ୍କର ସେଇ ସମୃଦ୍ଧି ପ୍ରଧାନଙ୍କର ତାଙ୍କର ଗୋଦାମ ଘରୁ ଚୋରି କଲାବେଳେ ତାଙ୍କୁ ଧରାଯାଇଥିଲା, ଧରିଥିଲେ ତାଙ୍କର ଲୋକମାନେ, ଧରିକିରି ସେ ପୋଲିସକୁ ଖବର ଦେଇଥିଲେ। ଏ ସଂକ୍ରାନ୍ତରେ ହୀରାକୁଦ ଥାନା କେସ୍ ନମ୍ବର 47/2025 ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ କନେକ୍ସନରେ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା ଏବଂ ଗତକାଲି ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ସିଏଚସି ହୀରାକୁଦରେ କରାହେଇକରି ମାନ୍ୟବର ଅଦାଲତଙ୍କର କୁ ପୁଟଅପ୍ କରିବା ପାଇଁ ପଠାହେଇଥିଲା, ଫରୱାର୍ଡ଼ କରାଯାଇଥିଲା ତାଙ୍କୁ। ଏବଂ ସମ୍ବଲପୁର ସିଏସ୍ଆଇଙ୍କର ଅଫିସରେ ତାଙ୍କର ଯେତେବେଳେ କାଗଜପତ୍ର କଲାବେଳେ ସେତେବେଳେ ସେ ନିଜେ ଅସୁସ୍ଥ ଅନୁଭବ କଲେ ଏବଂ ତାଙ୍କୁ ଇମିଡ଼ିଏଟଲି ପଠା ହେଇଥିଲା, ରେଫର କରାହେଲା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସମ୍ବଲପୁରକୁ। ସେଠି ତାଙ୍କୁ ନେସେସରି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାହେଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ନ ଘଟିବା ଫଳରେ ତାଙ୍କୁ ବୁର୍ଲା ହସ୍ପିଟାଲକୁ ରେଫର କରାହେଲା। ବୁର୍ଲା ହସ୍ପିଟାଲରେ ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ ଡିକ୍ଲେୟାର କରିଥିଲେ ଏବଂ ସେ ଇଣ୍ଟିମେସନ୍ କଲେ, ଏମ୍ଏଲ୍ସି ପଠାଇଥିଲେ ବୁର୍ଲା ଥାନାକୁ। ସେ ସଂକ୍ରାନ୍ତରେ ବୁର୍ଲା ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, କେସ୍ ଅପମୃତ୍ୟୁ ମାମଲା ନମ୍ବର 234/2025। ଏବଂ ମାନ୍ୟବର ଏନ୍ଏଚ୍ଆର୍ସିଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଯାହା ସବୁ ସର୍ତ୍ତାବଳୀ ଅଛି, ଗାଇଡ଼ଲାଇନ୍ ଅନୁସାରେ ଜଣେ ଡିଏସ୍ପି ରାଙ୍କ ଅଫିସରକୁ ଆପଏଣ୍ଟ କରାହେଇଛି ଏ କେସ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ତାର ସେ ବର୍ତ୍ତମାନ ତଦନ୍ତ ଚାଲୁଛନ୍ତି, ସେ କେସ୍ର ତଦନ୍ତ ଚାଲିଛି।
ସାର୍, ଗତକାଲି ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଇଥିଲେ ଯେ ଥାନା ପରିସର ହଉ, ଗୋଟେ ଫ୍ୟାମିଲି ଲୋକ ଅଭିଯୋଗ କରୁଛନ୍ତି ଯେ ପୋଲିସ ପିଟି ପିଟି ମାରିଦେଲା ବୋଲି। ସାର୍, ସତ୍ୟତା କ'ଣ? ତା ଦେହରେ କିଛି ଏମିତି ଦାଗ ଅଛି?
ନା, ତା ଦେହରେ କୌଣସି ପ୍ରକାର କ୍ଷତ ଦାଗ ନାହିଁ ବା ମାଡ଼ପିଟର ଚିହ୍ନ କିଛି ନାହିଁ ଏବଂ ପୋଲିସ ଆଟ୍ରୋସିଟି ମଧ୍ୟ ନାହିଁ। ଏବଂ ଥାନାର ପରିସରରେ ମଧ୍ୟ ସବୁ ସିସିଟିଭିରେ ସର୍ଭିଲାନ୍ସରେ ଅଛି ଏବଂ ସେଟା ମଧ୍ୟ ଆମର ତଦନ୍ତ ପରିସର ଭିତରକୁ ଆସିବ।
ସାର୍, କହୁଛନ୍ତି ସେମାନେ ପୁଣି ଥାନା ଘେରାଉ କରିବେ ବୋଲି, କେମିତି ପୋଲିସ ପ୍ରିପେୟାର ଅଛି?
ନାଇଁ, ସେମିତି ତ ଆମେ କିଛି ଖବର ପାଇନୁ। ଆମେ ସେ ଅନୁସାରେ ଆଲର୍ଟ ଅଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପୁରା ସିସିଟିଭି ତାର ଆପଣ ଦେଖନ୍ତୁ ଯାଞ୍ଚ କରାଯିବ।
ଏବଂ ଯେତେବେଳେ ପୋଲିସ, ଯାହା ମୁଁ ଅବିନାଶ କହୁଥିଲି, ଗୋଟେ ପ୍ରକାର ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଦେଇଛି ଯେ ମାଡ଼ ନୁହେଁ ବା ପୋଲିସ କୌଣସି ଦଣ୍ଡ ନୁହେଁ। ଏବଂ ଗୋଟିଏ କଥା କହିପାରିବା ଯେ ପୋଲିସ ଗୋଟିଏ କଥା ବର୍ତ୍ତମାନ ସମୟରେ କହୁଛି, ଦେହ ଅସୁସ୍ଥ ଥିଲା ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ ପରିବାର ଲୋକେ ଅବିନାଶ ଯେଉଁ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ କରୁଛନ୍ତି, ତେଣୁ ଗୋଟିଏ କଥା ଆମେ ଦେଖନ୍ତୁ, ପୁରା ଥାନା ପରିସରରେ ଅଛୁ, ସବୁ କାର୍ଯ୍ୟାଳୟ ହେଉ, ତାର ସିସିଟିଭି ସବୁ ଯାଞ୍ଚ ହେଉ, ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିବ। ଏବଂ ଏଇ ଯେଉଁ ରୁମ୍ ଆପଣ ଦେଖନ୍ତୁ, ଗୋଟିଏ ରୁମ୍ ପ୍ରକୋଷ୍ଠ, ବିଶେଷ କରି ସବୁ କାର୍ଯ୍ୟ ଏଠାରେ ଚାଲିଥାଏ। ତେଣୁ ବଡ଼ କଥା ହେଲା ଯେ କିଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାକୁ ମଧ୍ୟ ଫୋକସ୍ କରାଯିବ। ତେଣୁ ଯଦିଓ ସମ୍ବଲପୁର ଏସପି ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ଡିଏସପି ର୍ୟାଙ୍କର, ତେଣୁ ନିଶ୍ଚିତ ଭାବରେ ପ୍ରକୃତ କଥା ସାମ୍ନାକୁ ଆସିବ।
ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁସାରେ ବା ଯେଉଁ ଗାଇଡଲାଇନ୍ ରହିଛି ସେ ଅନୁସାରେ ଜଣେ ଡିଏସ୍ପି ରାଙ୍କର ଅଫିସର ଏ ଘଟଣାର ତଦନ୍ତ କରିବେ।
ଏବଂ ଯେପର୍ଯ୍ୟନ୍ତ
ତା ସହିତ ସମସ୍ତ ସିସିଟିଭିକୁ ସର୍ଭେଲାନ୍ସରେ ରଖାଯାଇଛି ଏବଂ ପୁରାପୁରି ଭାବରେ ଘଟଣାର ନିରପେକ୍ଷ ତଦନ୍ତ କଥା ଯିଏ ଉଲ୍ଲେଖ କରୁଥିଲେ ଅଧିକାରୀ ଅଛନ୍ତି ସମ୍ବଲପୁର। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ।